ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ହାରାମଣି ମଣ୍ଡପରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ କେନ୍ଦ୍ରାପଡ଼ା ଜିଲ୍ଲା ଅନେକ ରାଜନୈତିକ ନେତୃବୃନ୍ଦକୁ ନିର୍ବାଚିତ କରି ରାଜ୍ୟ ରାଜନୀତିରେ ପରିଚିତ କରିଥିବା ବେଳେ ସେମାନେ ଜିଲ୍ଲା ପ୍ରତି ବିଶ୍ୱାସଘାତକ କରିଛନ୍ତି। ଜିଲ୍ଲାର ବିକାଶ କ'ଣ ହୋଇଛି ବୋଲି ପ୍ରଶ୍ନ କରିବା ସହ ଜିଲ୍ଲାର ହଜାର ହଜାର ଯୁବକ ବାହାର ରାଜ୍ୟକୁ ଦାଦନ କ'ଣ ପାଇଁ ଖଟିବାକୁ ଯାଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଦୟାକରି ବିଭିନ୍ନ ସମସ୍ୟା ଭିତରେ କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ, କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା, ଖରସ୍ରୋତା ଜଳକୁ ଭଦ୍ରକ ପଠାଇବା ଦୃଢ଼ ମୁକାବିଲା ଆଦି ସମସ୍ୟାକୁ ବିଜେପି ଗୁରୁତର ସହିତ ଗ୍ରହଣ କରି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କହିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଦୁର୍ନୀତି ଯଥା କୃଷକମାନଙ୍କ ଧାନ କିଣିବା ପାଇଁ ମୋଦି ସରକାର ସମସ୍ତ ଖର୍ଚ୍ଚ ବହନ କରିବା ବେଳେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଓ ଅପାରଗତା ପରିଚାଳନା ପାଇଁ ଆଜି ସାରା ରାଜ୍ୟରେ କୃଷକ ସମାଜ ନିଜ ଉତ୍ପାଦିତ ଧାନ ଧରି ରାସ୍ତାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ବିଜେଡି ସରକାରୀ ନିଜ ନାମରେ ନାମିତ କରୁଛି, ଦଳୀୟ ଭିତରେ ପ୍ରଦାନ କରାଯାଉଛି। ଖାଦ୍ୟ ସୁରକ୍ଷା ମିଶନ ଯୋଜନାରେ ଅନେକ ପ୍ରକୃତ ହିତାଧିକାରୀଙ୍କୁ ନ ମିଳି ଦଳୀୟ ଭିତରେ ପ୍ରଦାନ କରାଯାଉଛି। ସେହିପରି ମନରେଗା ଯୋଜନାରେ ପ୍ରତି ପଞ୍ଚାୟତରେ ପ୍ରବାସୀ ଶ୍ରମିକମାନଙ୍କୁ ନ ଯୋଗାଇ ମେସିନ୍ ଦ୍ୱାରା କରାଯାଉଛି। ଏହିସବୁ ସମସ୍ୟା ବିରୁଦ୍ଧରେ ଲଢ଼େଇ ଜାରି ରଖିଲେ ସଂଗଠନ ଆଗକୁ ବଢ଼ିବ। ଅନ୍ୟମାନଙ୍କ ମଧ୍ୟରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୈଦ୍ୟନାଥ ଚାଟାର୍ଜୀ, ରାଜ୍ୟ ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ସ୍ଥାୟୀ ସଦସ୍ୟ ବିଜୟ ପ୍ରଧାନ, ସୁନାକର ବେହେରା, ମାନସ ମହାନ୍ତି, ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ଅମୃତାରଞ୍ଜନ ପ୍ରମୁଖ ଯୋଗଦେଇ ସାଂଗଠନିକ ବିସ୍ତାର ଓ ଆଗାମୀ ନିର୍ବାଚନ ପରିଚାଳନା ସମ୍ପର୍କରେ ମତ ରଖିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଅନ୍ୟତମ ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ଉପସଭାପତି କଳ୍ପନା ମଲ୍ଲିକ ବିବରଣୀ ପାଠ କରିଥିଲେ। ଉପସଭାପତି ଓପିନ ରାଉତ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିଥିବା ବେଳେ ଜିଲ୍ଲା ସମ୍ପାଦକ ସୁନାକର ପ୍ରଧାନ ଶୋକ ପ୍ରସ୍ତାବ ଆଗତ କରିଥିଲେ। ରାଜନୈତିକ ଚିଠା ପ୍ରସ୍ତାବରେ ବିଜେପି ନେତା ବ୍ରଜସୁନ୍ଦର ଭୂୟାଁ, ଭକ୍ତବନ୍ଧୁ ମିଶ୍ର, ଲାଲଟ କେଶରୀ ସାମଲ, ପ୍ରିୟଦର୍ଶୀ ନନ୍ଦ, ସନ୍ତୋଷ କୁମାର ଜେନା, ଧୀରେନ ବିଶ୍ୱାଳ ପ୍ରମୁଖ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶୁଭରଞ୍ଜନ ସାମଲ, କାର୍ତ୍ତିକ ଚନ୍ଦ୍ର ଦାସ, ବରାହ ପଣ୍ଡା, ସରୋଜିନୀ ଦାସ, ବିଚିତ୍ର ପ୍ରଧାନ, ବିନ୍ଦୁସାଗର ଦାସ, କୃଷ୍ଣପଦ ମଣ୍ଡଳ, ମୁକ୍ତିକାନ୍ତ ସ୍ୱାଇଁ, ଉମାକାନ୍ତ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ପରିଶେଷରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନିୟୁଜ।